ବାବା, ଆପଣଙ୍କ ସାଙ୍ଗରେ 2 ମିନିଟ୍ କଥା ହେଇପାରିବି?
ବର୍ତ୍ତମାନ ମୁଁ ବହୁତ ବିଜି ଅଛି। ଗୋଟେ କାମ କର, ଯଦି ଏନଗେଜମେଣ୍ଟ ପ୍ରିପାରେସନ୍ ଉପରେ କିଛି କଥା ଥିବ, ତାହେଲେ ରେଖା ଆଣ୍ଟି ଆଉ ଜେନି ସାଙ୍ଗେ କଥା ଦେଲେ।
ଏନଗେଜମେଣ୍ଟ ବିଷୟରେ ନୁହଁ ବାବା, ମୋର ଆଉ ସ୍ୱରାଜଙ୍କର ଲାଇଫ୍ ବିଷୟରେ।
କ'ଣ ହେଇଛି ମିତୁ? Anything serious?
ବାବା, ଆପଣଙ୍କ ପୁଅ କମ୍ପାନୀ ପାଇଁ ବହୁତ କାମ କରୁଛନ୍ତି। କାମ ପାଇଁ ସବୁ କିଛି ଭୁଲି ଯାଉଛନ୍ତି, ଦିନ ରାତି ଏକ କରିଦେଉଛନ୍ତି। ଆପଣ ତାଙ୍କୁ ଯାହା କାମ ଦେଉଛନ୍ତି, ଯେତେ କାମ ଦେଉଛନ୍ତି, ସବୁ କିଛି କରିବାକୁ ଚେଷ୍ଟା କରୁଛନ୍ତି। ଏମିତିକି ଦରକାର ପଡ଼ିଲେ ସେ କାମ ପାଇଁ ମୋତେ ବି ଭୁଲି ଯାଉଛନ୍ତି। ହେଲେ ତା ବଦଳରେ ଆଜି ଯାଏ ଆପଣଙ୍କ ପୁଅକୁ କିଛି ବି ମିଳିଲାନି। ମୁଁ କ'ଣ କହୁଥିଲି କି,
ହଁ, କୁହ।
ଆପଣ ଯଦି ସ୍ୱରାଜକୁ ପ୍ରମୋସନ୍ ଦିଅନ୍ତେ, ବଡ଼ ପୁଅଙ୍କ ପାଇଁ ଆପଣଙ୍କର ତ କିଛି ପ୍ଲାନ୍ ଥିବ, ତାଙ୍କ ଫ୍ୟୁଚର ପାଇଁ କିଛି ତ ଚିନ୍ତା କରିଥିବେ।
ମିତୁ, ଦୁନିଆର ସବୁ ବାପାମାନେ ନିଜ ପିଲାଙ୍କ ଫ୍ୟୁଚର ପାଇଁ ସବୁବେଳେ ଚିନ୍ତା କରନ୍ତି। ଛୋଟବେଳେ କେମିତି ପାଠ ପଢ଼ିବ, ବଡ଼ ହେବ, ତାରି ଚିନ୍ତା। ବଡ଼ ହେଲା ପରେ ପିଲା କେମିତି ନିଜ ଗୋଡ଼ରେ ଠିଆ ହେବ, ସେଥିପାଇଁ ଚିନ୍ତା। ତାପରେ ସେ ପିଲା କେମିତି ସଂସାର କରିବ, ସେଥିପାଇଁ ବି ଚିନ୍ତା। ସେତିକିରେ ବି ବାପର ଚିନ୍ତା ସରିଯାଏ ନାହିଁ। ସଂସାର କଲା ପରେ ବି ବାପର ଚିନ୍ତା ଥାଏ, ତା ପିଲାର ସଂସାର ଖୁସିରେ ଚାଲୁଛି କି ନାହିଁ। ତାହେଲେ ମୋ ପୁଅ ପାଇଁ ମୁଁ ଚିନ୍ତା କରିନଥିବି ବୋଲି ତମେ କେମିତି ଭାବୁଛ? ମିତୁ, ମୋ ପୁଅ ପାଇଁ ମୁଁ ବେଶୀ ଚିନ୍ତା କରୁଛି। ମୁଁ ଯେତିକି ଚିନ୍ତା କରୁଛି, ସେତିକି ଚିନ୍ତା କେହି କରୁନଥିବେ। ତେଣୁ ମୁଁ ତୁମକୁ କହୁଛି ମିତୁ, ତମେ ବେଶୀ କିଛି ଚିନ୍ତା ନ କରି ଏନଗେଜମେଣ୍ଟ ପ୍ରିପାରେସନ୍ ଉପରେ ଧ୍ୟାନ ଦିଅ। ଆଉ କାହା ସାଙ୍ଗରେ କ'ଣ କଥା ହେବା ଉଚିତ, ସେ ବିଷୟରେ ମୁଁ ତମଠୁ ବେଶୀ ଭଲ କି ଜାଣିଛି। ଯାଅ, ତମେ ତମ କାମରେ ମନ ଦିଅ। ଏସବୁ କଥା ଉପରେ ବେଶୀ ଧ୍ୟାନ ଦିଅନି।
ଚାଲିଲୁ, ଚାଲ, ଜଲ୍ଦି ଜଲ୍ଦି ଚାଲ।
ରାତ୍ରି, କ'ଣ ହେଇଛି?
କିଛି ହେଇନି ବାବା, ଟିକେ ୱେଟ୍ କର। ଦେଖିଲୁ, ଆ ଭିତରୁ ମୁଁ ତତେ କେତେ ଡିଜାଇନ୍ ଦେଖାଉଛି। ଆ ଭିତରୁ କୋଉ ଡିଜାଇନଟା ସବୁଠୁ ବେଷ୍ଟ ହେଇଛି ମୋତେ କହ। ଦେଖ ଆଉ କହ, ୟା ଭିତରୁ ଏନଗେଜମେଣ୍ଟ ଦିନ କୋଉ ଡିଜାଇନଟା ଲଗେଇଲେ ସବୁଠୁ ବେଷ୍ଟ ରହିବ? ମୋତେ ତ କିନ୍ତୁ ସବୁଠାରୁ ଏଇ ଡିଜାଇନଟା ହିଁ ଭଲ ଲାଗୁଛି।
ତମକୁ ସେଇ ଡିଜାଇନ ପସନ୍ଦ ତ, ତାହେଲେ ତମେ ସେଇ ଡିଜାଇନ ହିଁ କର।
ଆରେ, ତୋ ପାଇଁ ବି ତ ଫାଇନାଲ କର।
ମୋ ପାଇଁ ଦରକାର ନାହିଁ ରାତ୍ରି। ତମେ ମୋତେ ଗୋଟେ କଥା କହିଲ, ତମେ ବହୁତ ଖୁସି ନା?
ହଁ ବାବା, ଖୁସି। ମୁଁ ବହୁତ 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 ଖୁସି ଅଛି। ଖୁସି ହେବିନି କେମିତି କହିଲୁ? ତୁ ତ ମୋତେ ମୋ ଖୁସି ସବୁ ଦେଇଦେଇଛୁ ନା, ସେଇଥିପାଇଁ ମୁଁ ବହୁତ ଖୁସି ଅଛି।
ତମ ଖୁସି ଦେଖି ମୋତେ ବି ଆଜି ବହୁତ ଖୁସି ଲାଗୁଛି।
ଆରେ ଚାଲ ଚାଲ, ଜଲ୍ଦି ଜଲ୍ଦି ଫାଇନାଲ କର। ତୁ ଫାଇନାଲ କରିସାରିଲା ପରେ ଯାଇ ମୁଁ ଡିଜାଇନରକୁ କଲ୍ କରିକି କହିବି। ଦେଖ। ସନ୍ଧ୍ୟା, ଆମ ଦୁଇ ଜଣଙ୍କ ଏନଗେଜମେଣ୍ଟ ଦିନ ମୁଁ ଗୋଟେ ବଢ଼ିଆ ବ୍ୟୁଟିସିଆନକୁ କହିଦେଇଛି, ସିଏ ଆସି ଆମ ଦୁଇ ଜଣଙ୍କୁ ମେକଅପ୍ ଦେଇଦେବ। ଓକେ?
ଆରେ ଭାଉଜ, ଆସ ଆସ। ଆମେ ଦି ଜଣ ଆମ ଦି ଜଣଙ୍କ ପାଇଁ ମେହେନ୍ଦି ଡିଜାଇନ ସିଲେକ୍ଟ କରିଛୁ। ତମେ ଆସି ଦେଖିକି କୁହ ଆ ଭିତରୁ କୋଉଟା ଭଲ ହେଇଛି। ଆସ।
ମୋ ପାଖରେ ସମୟ ନାହିଁ।
ଆରେ, ଭାଉଜଙ୍କର କ'ଣ ହେଲା?
ମୁଁ ମୋ ଉପରେ କି ସ୍ୱରାଜଙ୍କ ଉପରେ ଅନ୍ୟାୟ ହେବାକୁ ଦେବିନି। ଯଦି ସ୍ୱରାଜକୁ ତାଙ୍କ ପରିଶ୍ରମର ମୂଲ୍ୟ ନ ମିଳେ, ଆମ ସାଙ୍ଗରେ ନ୍ୟାୟ କରା ନଯାଏ, ତାହେଲେ ମୁଁ ମୋଟେ ଟଲରେଟ୍ କରିପାରିବିନି। ଆମେ ଦି ଜଣ ଏ ଘରର ଚାକର ଚାକରାଣୀ ନୁହେଁ ବୋଲି ପ୍ରୁଭ୍ କରିବା ପାଇଁ ମୁଁ କିଛି ବି କରିପାରେ। ଦରକାର ପଡ଼ିଲେ ଏ ଘରକୁ ବି ଭାଙ୍ଗି ଦେଇପାରେ।
କ'ଣ ହେଲା ତୋର? ବସିଗଲୁ, ଘର କାମ କିଏ କରିବ?
କାମ, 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 ସମସ୍ତଙ୍କର ଖାଲି ସେଇ କାମ ଚିନ୍ତା। ଦେଖୁଛି, ମୋ ଚିନ୍ତା କେହି କରୁନାହାନ୍ତି।
ରାଧେ କୃଷ୍ଣ, ହଠାତ୍ ଏମିତି ନିଆଁ କେମିତି ପାଲଟିଗଲା?
ଆପଣ କୁହନ୍ତୁ ଆଇ, ସ୍ୱରାଜ ଆଉ ମୁଁ କାହିଁକି ଏତେ କାମ କରିବୁ? ସେ ଅଫିସରେ ଖଟିବେ ଆଉ ମୁଁ ଘରେ ଖଟିବି। ତା ବଦଳରେ ଆମକୁ ମିଳୁଛି କ'ଣ?
କ'ଣ ହେଇଛି ତୋର?
ହବ ଆଉ କ'ଣ, ଏ ଘରେ ନିଜ ଅଧିକାର କଥା କହିବାଟା ଯେମିତି ଗୋଟେ ପାପ। ଏ ଘରେ ଖାଲି ସନ୍ଧ୍ୟା ଆଉ ରାତ୍ରି, ଏଇ ଦି ଜଣଙ୍କୁ ହିଁ ଇମ୍ପୋର୍ଟାନ୍ସ ଦିଆଯାଏ। ପୁଅ ଦି ଜଣଙ୍କର ଯେମିତି କିଛି ଭ୍ୟାଲୁ ହିଁ ନାହିଁ। ଆଉ ସ୍ପେଶାଲି ସ୍ୱରାଜଙ୍କର, ତାଙ୍କର ତ ଏ ଘରେ ଟିକେ ବି ଇମ୍ପୋର୍ଟାନ୍ସ ନାହିଁ। ଯେମିତି ସେ ଜନ୍ମ ହୋଇଛନ୍ତି ଏ ଘରେ ଖାଲି ଗଧ ଭଳିଆ ଖଟିବା ପାଇଁ। ଆଉ ମୁଁ ଯେହେତୁ ତାଙ୍କ ସ୍ତ୍ରୀ, ମୁଁ ବି ତାଙ୍କ ସାଙ୍ଗେ ଛନ୍ଦି ହେଇଛି। ଦେଖନ୍ତୁ ନା, ସେ ଅଫିସର ସବୁ ବୋଝ ସମ୍ଭାଳୁଛନ୍ତି, ଘରକୁ ବି ଫେରୁନାହାନ୍ତି। ସେଠି ଠିକ୍ ସେ ଖିଆପିଆ କରୁଥିବେ କି ନାହିଁ ସେଇଟା ବି ସନ୍ଦେହ। ତାଙ୍କ ସ୍ତ୍ରୀ ହେଇ ତାଙ୍କୁ ଟିକେ ଭଲରେ ଦେଖିବା ବି ମୋ ପାଇଁ ସ୍ୱପ୍ନ ପାଲଟିଗଲାଣି। ସେ ଏତେ ବିଜି ରହୁଛନ୍ତି ଯେ ମୋ ସାଙ୍ଗେ ଟିକେ କଥା ବି ହେଇପାରୁନାହାନ୍ତି।
ରାଧେ କୃଷ୍ଣ, କଥା ତ ତୁ ଷୋଳଅଣା ଠିକ୍ କହୁଛୁ, ହେଲେ କ'ଣ କରାଯିବ? ଏ ଘରେ ତ ସେଇଆ ହଉଛି ଯାହା ତୋ ଶ୍ୱଶୁର ଚାହୁଁଛନ୍ତି। ଆଗରୁ ଗୋଟେ ପ୍ରକାର ଥିଲା, ଏବେ ନା ମୋ କଥା ସେ ଶୁଣୁଛନ୍ତି ନା ତୋ ଶାଶୁ କଥା। ସେଇଥିପାଇଁ ତ ମୁଁ ଏବେ କହିବା ଛାଡ଼ି ଦେଇଛି। ସବୁ ସେଇ କୃଷ୍ଣ ଗୋବିନ୍ଦଙ୍କ ଇଚ୍ଛା, ଯାହା କରିବେ ସିଏ କରିବେ। ଏ ଘରେ କ'ଣ ହେଲେ ହଉ ନହେଲେ ନ ହଉ, ମୋର କିଛି ଯାଏଆସ ନାହିଁ। ରାଧେ କୃଷ୍ଣ।
ରାଧେ କୃଷ୍ଣ। କିଏ ଏ ଘରେ କହିବା ଛାଡୁଛି ଛାଡୁ, ମୁଁ ତ ଛାଡ଼ିବି। ମୁଁ କହିବି ଆଉ ଯାହା ଚାହୁଁଛି ହାସଲ ବି କରିବି।
ସରି ମିଷ୍ଟର ଦାସ, ବର୍ତ୍ତମାନ ଆପଣଙ୍କର ସେ ପ୍ରୋଜେକ୍ଟ ଗୁଡ଼ା ଟିକେ ଲେଟ୍ ହେଇଯିବ। ନାଇଁ, ଆକ୍ଚୁଆଲି ନେକ୍ସଟ ୱିକ୍ରେ ମୋର ଭାଣିଜୀ ଆଉ ଝିଅର ଏନଗେଜମେଣ୍ଟ ଆଟ୍ ଏ ଟାଇମ୍ ହେବାକୁ ଯାଉଛି। ୟେସ୍, ନାଇଁ, ତା ପୂର୍ବରୁ ମୋତେ ସେ ପେଣ୍ଡିଂ ପ୍ରୋଜେକ୍ଟ ଗୁଡ଼ା ଆଗ କମ୍ପ୍ଲିଟ୍ କରିବାକୁ ପଡ଼ିବ। Okay, I will try my level best. Good day. ଆରେ ସ୍ୱସ୍ତିକ, ସେ ରୟାଲ ଗାର୍ଡେନର ଫାଇଲଟା କେତେ ବାଟ ଗଲା କିରେ? ବର୍ତ୍ତମାନ ତାଙ୍କ କଲ୍ ଆସିଥିଲା।
ହଁ ଡାଡ୍, ମୁଁ ରେଡ଼ି କରିଦେଇଛି, ଆପଣ ଟିକେ ଦେଖିଦିଅନ୍ତୁ।
ଦେଖେ। ଆରେ ବାह, ଭେରି ଗୁଡ୍। ଏକଦମ ପରଫେକ୍ଟ। ଆରେ, ବର୍ତ୍ତମାନ ତୋ ଉପରେ ମୋର ପୁରା ଭରସା ଆସୁଛି ଆଉ ତୋ ଉପରେ ମୁଁ ବହୁତ ଖୁସି ଯେ ଏ କାମ ତୁ ଏତେ ଶୀଘ୍ର କରିଦେଲୁ। ମୁଁ ତ ଭାବୁଛି ବଡ଼ ବଡ଼ ପ୍ରୋଜେକ୍ଟ ବି ତୁ ନିଜେ ହ୍ୟାଣ୍ଡେଲ୍ କରିପାରିବୁ।
ଖାଲି ବିଜନେସ୍ ପ୍ରୋଜେକ୍ଟ ନୁହେଁ ଡାଡି, ଭାଇ ଆମ ଏନଗେଜମେଣ୍ଟର ଅଧାରୁ ଅଧିକ କାମ କମ୍ପ୍ଲିଟ୍ କରିସାରିଲାଣି ନା କ'ଣ ସନ୍ଧ୍ୟା? ଡାଡି ଡେକୋରେସନର ଥିମ୍ ଡିଜାଇନ୍ ଫାଇନାଲ କରିସାରିଛି। ଖାଲି ସେତିକି ନୁହେଁ, ସିଏ ଆମ ଇନଭିଟେସନ କାର୍ଡ ବି ଡିଜାଇନ୍ କରି ପ୍ରିଣ୍ଟ ପାଇଁ ପଠେଇ ସାରିଛି।
ଖାଲି ସେତିକି ନୁହଁ, ଏନଗେଜମେଣ୍ଟରେ କିଏ କେଉଁ ଗୀତରେ ଡ୍ୟାନ୍ସ କରିବ ସେଇଟା ବି ମୁଁ ଫାଇନାଲ୍ କରିଦେଇଛି। ଆଚ୍ଛା ରାତ୍ରି, ତୁ ଆଉ ପ୍ରତ୍ୟୁଷ କେଉଁ ଗୀତରେ ଡ୍ୟାନ୍ସ କରିବ କହିଲୁ?
ଯା, ମୁଁ ଜାଣିନି।
ଜାଣିନୁ? ମୁଁ କହୁଛି ଶୁଣ। ଗୋଟେ ଶୁଆ ଗୋଟେ ଶାରୀ, ଦୁହେଁ ଆପଣାର ଭାରି ଗୋଟିଏ ସୁରରେ ଗାଆନ୍ତି ଗୀତ, ଇଏ ଗପ ହେଲେ ବି ସତ।
ଭାଇ।
ଏନିୱେଜ୍, ମୁଁ ବର୍ତ୍ତମାନ ସ୍ୱସ୍ତି କାମ ଉପରେ ବହୁତ ଖୁସି। ଆଚ୍ଛା ସନ୍ଧ୍ୟା, ଏଥର ଆମେ ସ୍ୱସ୍ତିକୁ ଆସିଷ୍ଟାଣ୍ଟ ପ୍ରୋଜେକ୍ଟ ମ୍ୟାନେଜର ପୋଷ୍ଟଟା ଦେଇଦେବା।
ମଧୁମୌସା, ମଧୁ।
କ'ଣ ହେଲା ମଲ୍ହାର?
ମଧୁମୌସା, ସେଟା କ'ଣ କୁହନ୍ତି ଯୋଉ welcome କରିବା ପାଇଁ ମ?
ବନ୍ଦାପନା ଥାଳି।
ହଁ, ବନ୍ଦାପନା ଥାଳି ସେଟା ରେଡି ଅଛି ତ?
ହଁ, ପୁରା ରେଡି ନା, ଫୁଲ୍ ରେଡି, ଦେଖୁନାହାନ୍ତି।
ଓକେ, ଗୁଡ୍। ମଉସା, ମୁଁ ମୋ ମମି ଆଉ ଭଉଣୀକୁ welcome କରିବା ପାଇଁ ଏଇସବୁ ଆରେଞ୍ଜମେଣ୍ଟ କରିଛି। ମାମା ଖୁସି ହେବେ ନା?
ନିଶ୍ଚୟ ଖୁସି ହେବେ ନା। ଆଉ ବୁଝିଲ ମଲ୍ହାର ବାବା, ଇଏ ହେଉଛି ଆମର ପରମ୍ପରା। ଯେତେ ବିଦେଶ ହେଲେ କ'ଣ ହବ, ସେମାନେ ଆମ ପରମ୍ପରାକୁ ଝୁରି ହେଉଥିବେ।
ଏକ୍ଜାକ୍ଟଲି କାକା, ମାମା ଏତେ ବର୍ଷ ପରେ ସିଙ୍ଗାପୁରରୁ ଇଣ୍ଡିଆ ଆସୁଛନ୍ତି ଯେତେବେଳେ, I guess ତାଙ୍କୁ ଏଇ ଟ୍ରାଡିସନାଲ ଆରେଞ୍ଜମେଣ୍ଟ ଗୁଡ଼ା ସବୁ ଭଲ ଲାଗିବ।
ଆଚ୍ଛା ମଲ୍ହାର ବାବା, ତୋ ମାଆଙ୍କୁ ଆଣିବା ପାଇଁ ଏୟାରପୋର୍ଟ କାହିଁ ଗଲନି?
ନାଇଁ କାକା, ମୁଁ ଚାହୁଁଛି ମାମାଙ୍କର ପ୍ରଥମ ଷ୍ଟେପ୍ ଆମ ଘର ଏରୁଣ୍ଡି ବନ୍ଧ ଉପରେ ପଡ଼ୁ, ଆଉ ସେ ଷ୍ଟେପ୍କୁ ସବୁଠୁ ଆଗ ମୁଁ ଦେଖେ। କାକା, ଗୋଟେ କାମ କର, ବନ୍ଦାପନା ଥାଳି ମତେ ଦିଅ, ମୁଁ ବୁଲେଇବି, ତମେ ତାଙ୍କ ଉପରେ ଫୁଲ ପକେଇବ। ଦିଅ, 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 ଦିଅ।
ଠିକ ଅଛି, ଠିକ ଅଛି।
ମଲ୍ହାର।
କାକା, ସେ ଆସିଗଲେଣି। ଚାଲ କାକା, ଆସ।
ମଲ୍ହାର।
One second mom, one second, ଟିକେ ରୁହ। ମଧୁମୌସା, ଆସ। ଏମିତି ଭିତରକୁ ପଳେଇ ଆସିଲେ କେମିତି ହବ ମାମା? ତମ welcome ପାଇଁ ସ୍ପେଶାଲ ଆରେଞ୍ଜମେଣ୍ଟ ହେଇଛି ନା।
ଆରେ ମଲ୍ହାର, ମାଇ ସନ୍, ଏଇ ବନ୍ଦାପନା କେମିତି ହୁଏ ତୁ କ'ଣ ଶିଖିଛୁ?
100% ଶିଖିଛି ମାମା। ମଧୁମୌସା ଅଛନ୍ତି ନା, ମାଇ ମେଣ୍ଟର।
ତମର ତାହେଲେ ମନେ ଅଛି ମଧୁ, ମୁଁ ଏ ଓଡ଼ିଆ ପରମ୍ପରାକୁ ଭଲ ପାଉଥିଲି ବୋଲି?
ମୁଁ ସେ କଥା କେମିତି ଭୁଲିଯିବି ମା? ଇଏ ମଲ୍ହାର, ଆଉ ଚାହିଁଛ କ'ଣ? ବନ୍ଦାପନା ଆରମ୍ଭ କର।
ହଁ, କାକା, ଫୁଲ ଧର।
ହଁ। ଦୀପ ଲିଭିବାଟା ତ ବଡ଼ ଅଶୁଭ କଥା।
What nonsense! ଏଥିରେ ଅଶୁଭ କ'ଣ ଅଛି? ମତେ ଅଏଲର ସ୍ମେଲ୍ ଟଲରେଟ୍ ହୁଏନି। That's why ଲିଭିଗଲା। Simple, chill bro. Oh God, please, ଏସବୁ ଦୂରକୁ ନିଅ ପ୍ଲିଜ୍।
ତମେ ଏସବୁ କ'ଣ କରିଥିଲ? ମୁଁ ଚଢ଼ିଗଲି।
ଚଢ଼ିଗଲା ତ ଚଢ଼ିଗଲା, ଏଥିରେ ବ୍ୟସ୍ତ ହେବାର କିଛି ନାହିଁ।
ଏଟା ଅଶୁଭ ନୁହଁ ତ?
ନା ନା, କିଛି ଅସୁବିଧା ନାହିଁ।
ଓକେ।
ଚାଲ ମାମା, ଭିତରକୁ ଚାଲ।
ଚାଲ।
ଜେନି, ସବୁ ଲିଷ୍ଟ ଠିକ୍ ଅଛି, ଖାଲି ମୋର 2 3 ଜଣ ଗେଷ୍ଟ ନାଁଟା ଏଣ୍ଟ୍ରି ହେବ। ଠିକ୍ ଅଛି, ମୁଁ କରିଦେଉଛି। ଉଫ୍, ଏବେ କାହା ଫୋନ୍ ଆସିଲା ଦେଖିଲେ ଜେନି? କାହା କଲ୍?
ମଲ୍ହାର।
ମଲ୍ହାର, ନିଶ୍ଚୟ କିଛି ଗୋଟେ ଜରୁରୀ କଥା ଥିବ। ଦେଲ ଦେଲ। ହଁ ମଲ୍ହାର, କୁହ।
ପ୍ରଣାମ ସାର୍।
ପ୍ରଣାମ। ହଁ କୁହ ମଲ୍ହାର, କିଛି କଥା ଥିଲା?
ହଁ ସାର୍, ଆକ୍ଚୁଆଲି ସିଙ୍ଗାପୁରରୁ ମୋ ମାମା ଆଉ ମୋ ଭଉଣୀ ଆସିକି ପହଞ୍ଚିଲେ।
କେତେବେଳେ ପହଞ୍ଚିଲେ?
ଏଇ ଜଷ୍ଟ ଆସିକି ପହଞ୍ଚିଲେ ସାର୍।
ଇଏ ତ ବହୁତ ବଢ଼ିଆ ଖବର ଶୁଣିଲ ମୋତେ। ଯାହା ହଉ, ସେମାନେ କିଛି ଦିନ ପୂର୍ବରୁ ପହଞ୍ଚିଗଲେ। ତମେ ଗୋଟେ କାମ କର ମଲ୍ହାର, ସେମାନଙ୍କୁ ନେଇକିରି ଆମ ଘରକୁ ରାତିରେ ଆସ, ଆଉ ଆମ ଘରେ ତମେ ଆଜି ଡିନର କରିବ। ଆମ ସମସ୍ତଙ୍କର ତମ ମାମାଙ୍କ ସହିତ ଦେଖା ସାକ୍ଷାତ ବି ହେଇଯିବ।
ସିଓର ସାର୍, ଆମେ ଆଜି ଯାଇକି ଯେମିତି ହେଲେ ପହଞ୍ଚିବୁ। ମମି ବି ସନ୍ଧ୍ୟାକୁ ଦେଖିବାକୁ ଚାହୁଁଛନ୍ତି।
ଓକେ ଓକେ ଓକେ, ଆଉ ଠିକ୍ ଅଛି, ତମେମାନେ ସମସ୍ତେ ଆସ, ଆମେ ତମକୁ ୱେଟ୍ କରୁଛୁ।
ଓକେ ସାର୍, ରଖୁଛି ସାର୍।
ଜେନି, ଏସବୁ କାମ ଛାଡ଼ ଆଉ ତମେ କିଚେନକୁ ଯାଅ।
ୱାଇ?
ଶୁଣିଲେନି? ଆରେ ମଲ୍ହାରର ମାମା ତାଙ୍କ ଭଉଣୀ ଆମ ଘରୁ ଆସୁଛନ୍ତି ରାତିରେ ଡିନର କରିବା ପାଇଁ। ତମେ ଗୋଟେ କାମ କର, ଗୋବିନ୍ଦ କାକା କୁହ ଭଲ ଭାବରେ ଖାଦ୍ୟ ସବୁ ଯେମିତି ପ୍ରିପେୟାର କରିବ। ଶୁଣ, ତାଙ୍କର ଟ୍ରିଟମେଣ୍ଟ ଯେମିତି ଟିକେ ବି ଅସୁବିଧା ନ ହୁଏ।
Okay, I take care. ମୋ ଝିଅର ବାହାଘର ସେ ଲୋୟର କ୍ଲାସ୍ ଫର୍ଟିଚର ସାଙ୍ଗରେ କରାଉଛ, ଯାହାକୁ ମୁଁ ଘରକୁ ଖାଇବା ପାଇଁ ତ ଦୂରର କଥା, ମୋ ଫ୍ରେଣ୍ଡ ସର୍କଲ୍ ସାଙ୍ଗରେ ବି ଇଣ୍ଟ୍ରୋଡ୍ୟୁସ୍ କରିପାରିବିନି। ବଟ୍ ଭାଣିଜୀର ବାହାଘର ଏମିତି ଘରେ ଠିକ୍ କରିଛ ଯାହା ମା ସିଙ୍ଗାପୁରରୁ ଆସିଛି। ଆସୁ, ଏମିତି ଖୁଆଇବି ଯେ ଜୀବନ ସାରା ମନେ ରଖିଥିବ। ସୁହାସିନୀ ପଟ୍ଟନାୟକ। ଶୁଣ ଗୋବିନ୍ଦ, ତୋତେ ଯାହା ଯାହା କରିବା ପାଇଁ କହିଥିଲି ଡିନରରେ ଠିକ୍ ସେୟା ସେୟା କରିବୁ, ବୁଝିଗଲୁ?
ହଁ, ବୁଝିଗଲି ମା।
ସେ ଯେଉଁ ଦେଶୀ ଖାଇବା ଗୁଡ଼ା ମୋଟେ ବନେଇବୁନି, ସେମାନେ ଫରେନ୍ରେ ରହୁଥିଲେ, ସେମାନେ ସେଗୁଡ଼ା ଲାଇକ୍ କରିବେନି, ହେଲା?
ହଁ।
ଯା। ଆଚ୍ଛା ଶୁଣ, ସେ ଯେଉଁ ଫ୍ଲାୱାର ବେସ୍ ଯେଉଁ ଫ୍ଲାୱାର ଗୁଡ଼ା ଅଛି ତାକୁ ଚେଞ୍ଜ କରିକି ଫ୍ରେଶ୍ ଫ୍ଲାୱାର ଲଗେଇବୁ, ଯେଉଁଥିରୁ ଭଲ ସ୍ମେଲ୍ ଆସୁଥିବ। ଓକେ?
ହଁ ମା, ଠିକ୍ ଅଛି।
ମିତୁ, ଘର ସାରା ରୁମ୍ ଫ୍ରେଶନର୍ ସ୍ପ୍ରେ କରିଦେବୁ, ଆଉ ଏ ଯେଉଁ ଟିକେ ଠିକ୍ ଠାକ୍ରେ ଶାଢ଼ୀ ପିନ୍ଧିବୁ ଆଉ ଭଲ ଗେଟଅପ୍ରେ ରହିବୁ। ଓକେ?
ମମି, ମୋ ଗେଟଅପ୍ କଥା ଛାଡ଼ନ୍ତୁ, ମଲ୍ହାରର ମା ଆଉ ଭଉଣୀକୁ welcome କରିବା ପାଇଁ ଆପଣ ଏତେ ଏକ୍ସାଇଟେଡ୍?
ତୋର ଏତେ ଓଭର ରିଆକ୍ଟ କରିବା କିଛି ଦରକାର ନାହିଁ। ମୁଁ ମୋ ହଜବେଣ୍ଡଙ୍କ ଗେଷ୍ଟମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରୁଛି, ଏଇଟା ଗୋଟେ ୱାଇଫ୍ ହିସାବରେ ମୋ ଡ୍ୟୁଟି, that's ଇଟ୍।
ଆରେ ବାह ମମି, ଆପଣ ଆପଣଙ୍କ ଡ୍ୟୁଟିକୁ ବୁଝିପାରୁଛନ୍ତି ଜାଣି ବହୁତ ଖୁସି ଲାଗିଲା।
Shut up, pin ମାରିବା ବନ୍ଦ କର। ତୋର ବି ବୋହୂ ହିସାବରେ ତୋ ଡ୍ୟୁଟି କରିବା ଉଚିତ।
ମୁଁ ଜାଣିଛି ମମି, ଆପଣ ଏସବୁ ବାଧ୍ୟ ହେଇ କରୁଛନ୍ତି। ଛାଡ଼ନ୍ତୁ ନା ମମି, ଚାଲନ୍ତୁ ଗୋଟେ କାମ କରିବା। ମଲ୍ହାରର ମା ପାଇଁ ଯେଉଁ ରୋଷେଇ ହେଇଛି ସେଇଟାକୁ ଆମେ ଖରାପ କରିଦେବା।
ଷ୍ଟପ୍ ଇଟ୍, ତୋ ସବୁବେଳେ ଛୋଟ ବୁଦ୍ଧି, ଟିକେ ବଡ଼ ଚିନ୍ତା କର। ତୁ ତ ଜାଣିଛୁ ନା ଆମେ ସବୁ ବଡ଼ ଲୋକ, ସୋ ଆମ ଥଟ୍ସ ଗୁଡ଼ା ବଡ଼ ହେବା ଉଚିତ। ଏସବୁ ଖାଇବାରେ ଲୁଣ ମିଶାଇବା, ଲଙ୍କାଗୁଣ୍ଡ ମିଶାଇବା, ଏସବୁ ଲୋୟର କ୍ଲାସ୍ ଲୋକଙ୍କର ଥଟ୍ସ।
So wait and watch. ଦେଖ ମୁଁ କ'ଣ କରୁଛି।
ମମି, ଆପଣଙ୍କର ବହୁତ ବଡ଼ ବଡ଼ ପ୍ଲାନ୍ ଆଗରୁ ଅଲରେଡ଼ି ଫ୍ଲପ୍ ହେଇସାରିଛି। ତେଣୁ ମୁଁ କହିବି, ଛୋଟ ଛୋଟ କଥା ଗୁଡ଼ା ଟିକେ ସ୍ଲୋ କାମ ଦିଏ ସିନା, କିନ୍ତୁ ସେସବୁ ମିଶିକି ଯେବେ ବଡ଼ ହେଇଯାଏ, ସେଦିନ ଗୋଟେ ବହୁତ ବଡ଼ ଧମାକା ହୁଏ। ତେଣୁ ଛୋଟ କଥାକୁ ଛୋଟ ବୋଲି ଭାବି ଅଣ୍ଡରଏଷ୍ଟିମେଟ୍ କରନ୍ତୁନି।
ଫାର୍ଷ୍ଟ ଟାଇମ୍ ହଉ ପଛେ, ମିତୁ କିନ୍ତୁ କିଛି ଭୁଲ କହୁନି।